Hi, this is Run of. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ଏଥରର ଆମର କମ୍ପ୍ଲେକ୍ସର ପିକନିକ୍ ପାର୍ଟି ସାନଘାଗରା ଯାଉଛୁ। ତ କାଲି ଯିବୁ 18 ତାରିଖ। ଆଜି 17 ତାରିଖ ରାତିରୁ ଆମର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି କମ୍ପ୍ଲେକ୍ସରେ। ଚାଲନ୍ତୁ, ମୁଁ ଟିକେ ଘୁରେଇକି ଦେଖାଇ ଦେଉଛି। ତତ୍ପରତା ରହିଛି ଆମର କମ୍ପ୍ଲେକ୍ସ ମେମ୍ବରମାନଙ୍କର। ସାର୍ ଅଛନ୍ତି ପ୍ରେସିଡେଣ୍ଟ, ନାଣ୍ଡୁ ଭାଇ ଅଛନ୍ତି ସେକ୍ରେଟାରୀ। ଚାଲନ୍ତୁ, ଆରଥର ଯେମିତି ମୁଁ ଏକ୍ସପ୍ଲୋର କରିଥିଲି ଆମ ପିକନିକ୍ ପାର୍ଟିକୁ, ଏଥର ବି କରିବି।
ମୁଁ ଗୋଟେ କାମ କରୁଛି, ଏଇଟା ପୁରା ଭିତରେ ନହେଲେ ଆଉ ଗୋଟେ।
କାଲି ଆମର ସେଠି ଯେଉଁ ଖେଳ ହେବ ପିଷ୍ଟିରେ, ଲେଡ଼ିଜ୍ମାନଙ୍କ ଭିତରେ ଆଉ ଛୁଆମାନଙ୍କ ଭିତରେ, ସେଥିପାଇଁ ଗିଫ୍ଟ ନେବାକୁ ଆସିଛୁ ଖୁସି ଭାଇ ସାଙ୍ଗରେ। ସମସ୍ତେ ଲାଗିଛନ୍ତି, ଟିଟୁନ ଭାଇ, ନାଣ୍ଡୁ ଭାଇ, ବାବୁ। ଆଳୁ ସିଝିଗଲାଣି, ଚେଙ୍କା ଖାଇଯାଇଛି। ନାଣ୍ଡୁ ଭାଇ ଟେକିକି ନେଇଯାଉଛନ୍ତି ପୁରା। ବହୁତ କଠିନ ପଡୁଛି।
ଅଣ୍ଡାଟା ସିଝେଇକି ସେମିତି କାର୍ଟୁନରେ ରଖିଦବା ନହେଲେ ଅଣ୍ଡାଟା କାଇଁ ହେଲା? ବରାଲି ଅଛି।
ଏବେ ଅଣ୍ଡା ସିଝେଇବାର ଟାଇମ୍। ବାବୁ, अंडा लेके जा रहा है। ହଁ।
ସାର୍, ଆପଣ ପସନ୍ଦ ଅଣ୍ଡାଟା।
ଆଣୁଛନ୍ତି, ଆଣୁଛନ୍ତି।
ସକାଳୁ ଲାଗିବ, ଟିକେ ସାହାଯ୍ୟ କରିବ।
ଢାଳି ଦିଅନ୍ତୁ ସାର୍। ଆଜି ହେଲା ପିକନିକ୍ର ଦିନ, ଆମ କମ୍ପ୍ଲେକ୍ସର ସେକେଣ୍ଡ ଡେ। କାଲି ରାତିରେ ମୁଁ ଇଣ୍ଟ୍ରୋ ଆରମ୍ଭ କରିଥିଲି। ତ ସକାଳୁ ସକାଳୁ ଦେଖନ୍ତୁ, ନାଣ୍ଡୁ ଭାଇମାନେ ସବୁ ଆସିକିରି କାମ ଆରମ୍ଭ କରିଦେଲେଣି। ମୁଁ ଟିକେ ଲେଟ୍ରେ ଆସିଛି। ତ ମୁଁ ଏବେ ଗାଧୋଇ ସାରିକିରି ସକାଳୁ ଜିନିଷ ବାହାର କରିକି ଦେଇକି ଯାଇଥିଲି ଘରକୁ। ଗାଧୋଇ ସାରିକିରି ପୁଣି ଆଉଥରେ ଯାଉଛି। ବାହାରି ସାରିଲେଣି, ଫୋନ୍ ତିନିଥର ଆସିସାରିଲାଣି। ତ ମୁଁ ଏବେ ଟିକେ ହାଲକା ଲେଟ୍ ହେଇଛି। ଚାଲନ୍ତୁ ଯିବା ଜଲ୍ଦି, ଯେତେ ଜଲ୍ଦି ଯାଇକି ପହଞ୍ଚିବା କମ୍ପ୍ଲେକ୍ସ ପାଖରେ। ପୁରା ଲାଗି ସାରିଲେଣି, ମୋତେ ହିଁ ୱେଟ୍ ହେଇଛି। ସମସ୍ତେ ରେଡ଼ି ହେଇକିରି ଛିଡ଼ା ହେଇଛନ୍ତି। ମୋତେ ହିଁ ୱେଟ୍ କରିଥିଲେ ସିନିୟର ମାନେ, ଜୁନିୟର। Sir, morning. ମୁଁ ବି ଭାଇ, ସମସ୍ତେ ବାହାରି ସାରିଲେଣି। ଇଏ ଯିବେନି, ଖାଲି ଆମର ପଛରେ ଲାଗିଛନ୍ତି। ଯିବେ। ଇଏ ଡାଇଲଗ୍ ୟା ପୂର୍ବ ଭିଡ଼ିଓରେ ଦେଖିଥିବେ, କଳଙ୍କିନି ସେଇ ଲୋକ। କମ୍ପ୍ଲେକ୍ସର ନୁହଁ, ଗେଷ୍ଟ, କିନ୍ତୁ ନେଇଯାଉଛୁ। ଆଉ କମ୍ପ୍ଲେକ୍ସରେ ଇଏ ଦୋକାନ ଫୋକାନ ଦେଇନାହାନ୍ତି, ସମସ୍ତେ ଦେଇଛନ୍ତି। ହଁ, ତମକୁ ମନା। ହଁ, ରୁହ ରୁହ, ସେଇଟା କୁହ, ସେଇଟା କୁହ, ସେଇଟା କୁହ, କୁହ।
ତମେ କହିବ ନା ନହେଲେ କିଏ କହିବ?
କିଏ ଦେଇଛନ୍ତି ଏଠି ଦୋକାନ? ସମସ୍ତେ ଯାଉଛନ୍ତି, ତା କୁହ।
କିଏ ଦୋକାନ ନେଇ ଯାଉଛନ୍ତି ସମସ୍ତେ?
ତାହେଲେ ତମେ ଆସିବ।
କାହା ଦୋକାନ ଏଠି? ଏଇଟା ଆନ୍ଦପୁର ଟାଉଟରି କଥାଟା ହେଲା।
ସମସ୍ତଙ୍କର ଏଠି ଅଛି। ହଁ, ମୁଁ ନାହିଁ। ଏଗେନ୍ ଏଗେନ୍, ଆନ୍ଦପୁର ଟାଟରି କଥାଟା କୁହ।
ଏଇଟା ଆନ୍ଦପୁର ଟାଉଟରି କଥାଟା ହେଲା ଅରିଜିନାଲ। ଏଇଟା ହବ ନାହିଁ କଣ, ତୁମେ ବୁଝେଇ ଦିଅ।
ଯେଉଁଦିନ ପିକନିକ୍ ହେବ ମାନେ ସେଦିନ କମ୍ପ୍ଲେକ୍ସ ପୁରା। ମୁଁ ଆଜି ଖାଲି ଆମର ପିକନିକ୍କୁ ଏକ୍ସପ୍ଲୋର କରିବି, ସାନଘାଗରାକୁ ପର ଭିଡ଼ିଓରେ କରିବି। ଚିକୁ ଭାଇ ଖାଲି ବନ୍ଦ କରିକି ଆସିବେ। ଆଉ ଆନନ୍ଦ ହୋଟେଲ ଖାଲି ଟିକେ ଖୋଲା ଅଛି, ଝାଡ଼ୁ ଫାଡ଼ୁ ମାରିକି ପୁଣି ବନ୍ଦ କରିକି ଯିବେ ଘରକୁ। ଆସିନାହାନ୍ତି ଲୋକ, ଲେଟ୍ ହେଉଛି। ତ ଚା ଟିକେ ପିଇ ଚିକୁ ଭାଇ ମାନେ। ଏବେ ସମସ୍ତେ ଆସିସାରିଲେଣି, ଯାଉ ବସରେ ଯିବା, ଉଠିବା। ଆଉ ନାଇଁ। ମର୍ଣ୍ଣିଂ। ଷ୍ଟାର୍ଟ ହେଇଗଲା ବସ୍।
ଦିଆଯାଇଛି ନା? ହଁ, ସେଟା ମୁଁ ତାକୁ ଫୋନ କଲି, କହିଲା ହଁ ରେଡି କରିଦେଇଛି।
ଜୟ ଜଗନ୍ନାଥ। ଆରମ୍ଭ ହେଇଗଲାଣି ଯାତ୍ରା। ଆମର ପ୍ରେସିଡେଣ୍ଟ ମୁନା ଭାଇ, ତାଙ୍କ ସାଙ୍ଗରେ ସବୁ ବୁଢ଼ାଳିଆ ମାନେ।
ଆମର ସାର୍ ଏଭରଗ୍ରୀନ୍।
ଓହୋ।
ହଁ।
ତୁ ବୁଢା।
ହଁ।
ଓକେ।
ଆମେ ବୁଢା ନାହିଁ।
ତେରା ତୋର ପଡ଼ୋଶୀ ବୁଢା।
ବୁଢା। ତମ ସାଙ୍ଗେ ମିଶିକି ମୁଁ ବି ପିଲା।
ଓହୋ।
ଭିତରେ ଆୟ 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 ଆୟ।
ପାଞ୍ଚ ପାଞ୍ଚ ପାଞ୍ଚ।
ପାଞ୍ଚ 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 ପାଞ୍ଚ।
ହଁ, ନା, ଆଳୁଚପ ଖାଇଥାନ୍ତ ନା, ଖାଲି ଖାଇଥାନ୍ତ ଆଉ ହରିଶ ଭାଇ ନାଇଁ ଉଠିଲେ ଆଉ।
ରାଗିକିରି ପଳେଇଛି।
ହଁ। ଏବେ ମା ମଙ୍ଗଳାଙ୍କ ପାଖରେ ନଡ଼ିଆ ଦେଇକି ପୁଣି ଯାତ୍ରା ଆରମ୍ଭ କରିବା। ସାର୍ ସବୁ ଯାଇଛନ୍ତି ନଡ଼ିଆ ଦେବାକୁ ମାଙ୍କ ପାଖକୁ।
ବହୁତ ବଢିଆ, ପ୍ରତ୍ୟେକ ବର୍ଷ ଯାଉଛୁ।
ଆପଣ ସଡୁ କାଇଁ ଗଲେ?
ନାଇଁ, ସେଟା ତ ମିଳିବନି। ତେଣୁ ମୁଁ କହିଲେ କାଳୁର ନାଇନି, ଆଉ କାଳୁର ନାଇନି, ଆଉ
ଉଠି ସାରିଥିଲା।
କାଳୁର ଆଉ ସୁନନ୍ଦର ନାଇନି କହିଲେ। ମୁଁ କହିଲି କାଳୁ ସୁନନ୍ଦକୁ ସାମ୍ନାସାମ୍ନି ଠିଆ କରିଦେବା।
NH ଆମେ ଉଠିଗଲୁଣି, ଚଢ଼େଇବୁଳ କ୍ରସ୍ କଲୁଣି। ଏବେ ଆଉ ଗାଡ଼ି କୋଉଠି ଛିଡ଼ା ହେବନି ଜଳଖିଆ ପାଇଁ, ଆଳୁଚପ, ସିଙ୍ଗଡ଼ା, ମିଠା ପାଇଁ। ତ ସ୍ଲିପର ଉପରେ ମୁଁ ଖାଇବି। ସମସ୍ତେ ଏଇ ବସ୍ରେ ହିଁ ଖାଇବେ, ଲେଟ୍ ହେଇଯିବ ନହେଲେ କୋଉଠି ରଖିଲେ। ତ ସେଠି ପୁଣି ଅଛି ଜଳଖିଆ। ତ ମୋତେ ପ୍ଲେଟ୍ ଆସିବ, ସମସ୍ତଙ୍କୁ ପ୍ଲେଟ୍ ମିଳିଯାଇଛି, ବାବୁକୁ ବି, ଟିଟୁ ଭାଇକୁ ବି।
ଆଳୁଚପ ଏବଂ ମିଠା ଡିଷ୍ଟ୍ରିବ୍ୟୁସନ ଚାଲିଛି ଜଳଖିଆ ପାଇଁ।
ପୁଷି ଭାଇ ସେଟା ସବୁ ବୁଝାବୁଝି କରିକି ଲିଡ୍ ନେଇକି ସମସ୍ତଙ୍କୁ ବାଣ୍ଟୁଛନ୍ତି। ବଢ଼ିଆ ଅଛି।
ରାତି 10ଟା।
Top top. ଉଠଉଥାଏ।
जबरदस्त लग रही है, जबरदस्त लग रही है।
ଜାପାନ।
ଡବଲ ସ୍ଲିପର ଭଲ କରିବି। ହଁ, ବାବୁ ଉପରେ ବସିଛି।
ଜାମ୍ ହେଇଛି ନା?
ହଁ, ଗାଡ଼ି।
ବାବା।
क्या हुआ? अभी कौन जाएंगे? पापा बोले तो।
ଟିକେ ଦେଇଦିଅ, ମୁଣ୍ଡଟା ଥଣ୍ଡା ହବ। ସେକେଣ୍ଡ ଦିଅ। ନାଇଁ, ସେଇ ଏଇଟା ଟିକେ ମୁହଁରେ ପବନଟା ବାଜିବ, ଏଇଟା ବନ୍ଦ ଅଛି ଏସିଟା ନା।
ଚାଲିଛି, ବସ୍ ଚାଲିଛି, ଆମେ ବି ଯାଉଛୁ। ଦେଖା ହବ ମିଷ୍ଟିରେ ପୁରା ସାନଘାଗରାକୁ ବି ଏକ୍ସପ୍ଲୋର କରାହବ। କ୍ୟାମେରାମ୍ୟାନ ଏଇନା ସୁନନ୍ଦ ଭାଇ ଅଛନ୍ତି, ସାର୍ ତାଙ୍କ ପଛରେ। ସୁନନ୍ଦ ଭାଇ, ଏଇ ଭିଡ଼ିଓଟା ମତେ ଦବ। କାଚ ସିଧା ପୁରା ସାମ୍ନାର କାଚଟାରେ ରାସ୍ତାଟା।
ଆଗରେ ଲୋକାଲ ବସରେ ବାନ୍ତି ହଉନି।
ଓକେ, ଚାଲନ୍ତୁ, ସାନଘାଗରା ତ ବୁଲେଇକି ନେବି, ଏକ୍ସପ୍ଲୋର କରିବି, ମାଂସ ବି ଦେଖେଇବି, ଭାତ ବି ଦେଖେଇବି, ପୁରୀ ବି ଦେଖେଇବି, ପନିର ବି ଦେଖେଇବି।
କିନ୍ତୁ ସେଇ ଚଟଣିଟା ନିହାତି ଦେଖେଇବି।
କିନ୍ତୁ ଲାଷ୍ଟରେ ଯୋଉ ବଳି ଯାଇଥିବ ହାଡ଼କା ବି ଦେଖେଇବି ଲାଷ୍ଟ।
ଘାଟି ପାଇଁ ରେ ବାବା।
ରେଗୁଲେଟର ଦୁଇଟା ନେଇକି ଯାଉଛୁ ଆମେ, କାଠ ଚୁଲିଟା ବି ଜଳେଇ ଦେଇଥାଉ ହେଲା। ଚାଲିଛି ତ? ହଁ।
କହିଦିଛେ, କହିଦିଛେ।
ଭିଡ଼ କେତେ ରେ?
କହିଦିଛେ।
ହଁ, ପାଖ କିଲୋ ଭିଡ଼ କେତେ? ହଉ, ଠିକ। ବସ୍ 7-8ଟା ଖଣ୍ଡେ ଲାଗିଛି।
ବହୁତ ବେଶୀ ଭିଡ଼ ନାହିଁ, ଲୋକାଲ ଭିଡ଼ଟା ହବ ଆଉ ଟିକେ ପରେ। ଲୋକାଲ ଭିଡ଼ଟା ହବ ନା।
ପହଞ୍ଚା ପହଞ୍ଚି ହେଇଗଲେଣି, ଆଉ ଅଳ୍ପ ସମୟ ଲାଗିବ ପହଞ୍ଚତେ। ମାନେ କେଉଁଝର ଟାଉନ ଭିତରକୁ ତ ଯିବା ନାହିଁ, ସାଇଡ଼ରେ ଆମେ ଆସିଛୁ। ବାଇପାସ୍ ସାନଘାଗରା ଯେଉଁପଟେ ଅଛି। ଏବେ ଘାଟି ପାଖାପାଖି ପହଞ୍ଚିଗଲୁଣି, ଉପରକୁ ଉଠିବା, ଗାଡ଼ି ଚାଲିଛି, ଉପରକୁ ଉଠି ଉଠି ଯିବ ଏବେ। ତ ଏବେ ଆମେ ପହଞ୍ଚିଗଲୁ ଆସିକିରି ସାନଘାଗରା ଗେଟ୍ ପାଖରେ। ଆପଣ ଏଇଟା ଦେଖନ୍ତୁ, ପଶିବ ଏବେ। ଟିକଟ କାଉଣ୍ଟର, ଟିକଟ କଟା ଚାଲିଛି। ଟିକଟ କଟା ହେଇସାରିଲା ପରେ ଆମେ ଭିତରକୁ ପଶୁଛୁ। ପାର୍କିଂ ଆଗରୁ ଯେତେବେଳେ ଆସିଥିଲି ସେତେ ମାନେ ପାର୍କିଂ ପାଇଁ ତ ଜାଗା ଥିଲା, ଏଗୁଡ଼ା ସବୁ ସିମେଣ୍ଟର ନଥିଲା, ଆଉ ଦୋକାନ ବଜାର ଏତିକି ଯେଉଁ ସବୁ ଭିତରେ ଲାଗିଛି ସେତିକି ବି ନଥିଲା। ଏବେ ସବୁ ହେଇଗଲାଣି ପିକନିକ୍ ସ୍ପଟ୍ରେ, ମାନେ ପିକନିକ୍ ପାଇଁ ବାହାରୁ ବି ଲୋକ ଆସୁଛନ୍ତି ନା, ସେଥିପାଇଁ ସବୁ।
ସବୁଆଡ଼େ ଏବେ ଫିଷ୍ଟିର ପ୍ରୋଗ୍ରାମ ଚାଲିଛି, ସବୁଆଡ଼େ ଦୋକାନ ବଜାର। ଏଠି ଗୋଟେ ଘର ନୂଆ ହେଇଛି, ଆଚାର, ଫ୍ରୁଟ୍ ସାଲାଡ଼। ଜଙ୍ଗଲ ଭିତରେ ଆମ ଗାଡ଼ି ପାର୍କିଂ ହେଇଗଲା। ଅଜୟ ଭାଇ, ବିରାଟ ଜାଗା ଅଛି, ବହୁତ ବି ଜଙ୍ଗଲ ଅଛି। ଜଙ୍ଗଲ ଭିତରେ ଆପଣ ପିକନିକ୍ ବି କରିପାରିବେ। ଦେଖନ୍ତୁ, ଆମ ବସ୍ ସେଠି ରହିଲା। ଏଠି ଭିତରେ ବି ଗୋଟେ ଆଦିବାସୀ ସଂଗ୍ରହାଳୟ, ମାନେ ଏଟା ମ୍ୟୁଜିୟମଟା ବନ୍ଦ ଅଛି ଏବେ। ଅଲଗା ବସ୍ ସବୁ ବି ଆସୁଛି। ଆମର ଏଇଟା ରହିଲା। ଏଠି ବି ଲୋକ ପିକନିକ୍ କରୁଛନ୍ତି। ପିକନିକ୍ ପୁରା ଜବରଦସ୍ତ ଆରମ୍ଭ ହେଇଗଲା ସିଜିନ୍, ମାନେ ଜାଗା ଗୁଡ଼ାକ ସବୁଆଡ଼େ ଜାଗା ଅଛି। ପୁଣି ସେପଟକୁ ଯିବା ଯେ ଯୋଉଠି ବସ୍ ରହିଲା, ସେଇ ଜାଗାରେ ହିଁ ପିକନିକ୍ ଆରମ୍ଭ ହେଇଯାଇଛି ଜଳଖିଆ ପାଇଁ। ଆମର ବସ୍ ରହିଲା, ଆମର କ୍ୟାମ୍ପ ଏଠି ପଡ଼ିଛି। ରୋଷେଇ କାମ ଏଇଠି ହିଁ ଚାଲିଛି, ଜଳଖିଆ ହବ ଏବେ। ପାଇଁ 100 ଟଙ୍କା ଟିକଟ ଆଉ ହେଡ଼୍ ପିଛା 20 ଟଙ୍କା। ଟିକଟ କାଟିକି ଆମେ ଆସିଛୁ। ମୁଁ ଭାବିନଥିଲି ଆଜି ବି ଏତେ ଲୋକ ଆସିଥିବେ ବୋଲିକିରି। ପ୍ରବଳ ଭିଡ଼ ସବୁଆଡ଼େ, କ୍ୟାମ୍ପ ପଡ଼ିଛି ଲୋକଙ୍କର। ବସ୍ ଆମର ଓହ୍ଲେଇକି ଚାଲିଲା, ସେଠି ଆଉ ରହିବ ମନା କଲେ, ସେଠି ଦୂରରେ ରଖିବ ପାର୍କିଂ। ଜଙ୍ଗଲ ଭିତରେ ମଜା ଆସିଯିବ। ଏପଟ ହେଲା ଖାଲି ପିକନିକ୍ ସାଇଟ୍, ସେପଟକୁ ଯିବା ବୁଲିବା ପାଇଁ, ବୋଟିଂ କରିବା ପାଇଁ। ଦେଖୁନାହାନ୍ତି, ସବୁଆଡ଼େ ଗଛ ଛାଇ ତଳେ ସବୁ ଚାଲିଛି। ଗଛ ଛାଇ ତଳେ ଯୋଉଠି ଅନେଇବେ ସେଇଠି ପିକନିକ୍ ଜମିଛି ପୁରା। ଆଉ ପିକନିକ୍ର ଆସରା ଜମିଛି ପୁରା। ଆଉ ସେଲ୍ଫି ବି ନେଇ ଚାଲିଛନ୍ତି। ଜାଗା ପୁରା ଜବରଦସ୍ତ। ଆର ବର୍ଷ ଆମର କମ୍ପ୍ଲେକ୍ସର ବଡ଼ ଘାଗରା ଯାଇଥିଲେ, ଏଥର ସାନଘାଗରା। ତାର ବି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେବି ପୂର୍ବ ବର୍ଷର ପିକନିକ୍ର, ଆପଣମାନେ ଦେଖିନେବେ। ଗୋଟେ ଜୁଏ ଯେଉଁଠି ପଇଲାଟ ଅଛି, ବସିଛନ୍ତି ପୁରା ପିକନିକ୍ରେ। ଏପଟେ ବସ୍ ପାଇଁ ପାର୍କିଂ, ସେପଟେ ପାହାଡ଼, ଯେଉଁ ପାହାଡ଼ ମୁଁ ବସ୍ରେ ଆସିଲା ବେଳେ ଦେଖେଇଲି। ହଣ୍ଡା ଡେକ୍ଚି ବସିଛି ଏଇଠି, ସବୁ ମିଳିଯିବ। ଆପଣ ହଣ୍ଡା ଡେକ୍ଚି ଯାହା ଆଣିଥିବେ, ଚେୟାର ଫେୟାର ସବୁ ଏଠି ମିଳିଯିବ, ନହେଲେ ନେଇକି ଆସିଲେ ବି ଚଳିବ। ଯେଉଁଠି ଟିକେ ଜାଗା ପାଇଛନ୍ତି, ଗଛ ତଳ ପୁରା ଆଶ୍ରା ଜମେଇଛନ୍ତି। ଆମ ବସ୍ ସେଠି ପାହାଡ଼ ତଳେ ପାର୍କିଂ। ୱାହ, ଭିଉଟା ପୁରା ବଢ଼ିଆ ଆସୁଛି। ଓହୋ, ପିକନିକ୍ ଯିଏ ଯେଉଁଠି କରୁଛି ପାର୍ଟି, ସେଠି ଓହ୍ଲେଇ ସାରିଲା ପରେ ପାର୍କିଂ ଏଇଠି ସବୁ ହେଉଛି, ସେଟା ବି ଭଲ କଥା। ସେଠି କାହିଁକି ଜାମ୍ ହେବ? ତଳେ ପାର୍କିଂଟା ବଢ଼ିଆ ଲାଗୁଛି। ପାଖରେ ପାଣି ପାଇପ୍ର ସୁବିଧା ଅଛି, ଯିଏ ଗାଧେଇବା କଥା ଏଠି ଗାଧେଇକିରି ବି ଯାଇପାରିବ, ଯିଏ ଗାଧେଇକି ଆସିନଥିବ। ଦେଖନ୍ତୁ, ସମସ୍ତେ ଓହ୍ଲେଇ ସାରିଲେଣି। ମୁଁ ପାର୍କିଂ କରିକି ପୁଣି ଯାଉଛୁ ଗାଡ଼ି, ଆଉ ଜଳଖିଆ ଖାଇବାର ଅଛି। ଆହୁରି ବସ୍ ଆଉ ଟେମ୍ପୋ ବି ଲାଗିବାର ଭିଡ଼ ଆହୁରି ଜୋରଦାର ହେବେ 1 ତାରିଖ ବେଳକୁ। ତାହେଲେ କେମିତି ହେବ ଭାବନ୍ତୁ। ଆମର ଜଳଖିଆ ଖାଇସାରିଲେଣି ବୋଧେ ସାର୍?
ଖାଇନି, ଟ୍ୟାକ୍ସି ଆସିଲି, ଖାଇବା ସମସ୍ତେ ଯାଇକରି ହେଲା।
ଓକେ।
ତେଣୁ ବଢ଼ିଆ ଅଛି ଜାଗା, ବଢ଼ିଆ ଲାଗିବ।
ଜଳଖିଆ ସମସ୍ତେ ଆରମ୍ଭ କରିଦେଲେଣି। ବସ୍ରେ ଯାହା ଖାଇଥିଲେ ଖାଇଥିଲେ, ଏବେ ପୁରୀ ଆଉ ମୁଢ଼ି।
ଥାଇ ମାରିବୁ ତ, ତୋର ରାଗ ଅଛି ମୋ ଉପରେ ଆଉ।
ମୋର ଏଇନା ଖାଇବାର ସମୟ ଅଛି।
ତୋର ରାଗ।
ହଁ।
ତାପରେ ମୁଁ ନେଲି, ବହୁତ ଜଣ ଅଛନ୍ତି।
ପକୁଡ଼ି ଜଣ ଯାଉ। ହଁ, ପକୁଡ଼ି ହେଟା।
ସେଉ ଟିକେ ଦିଅ।
ଏଇଟା ପକୁଡ଼ି ଦିଅ।
ପିଆଜ।
ଇଆଡ଼େ ଦିଅ।
ଆଣ୍ଡ।
ଆଉ ଆଚାର କୋଟା ଦେବି? ମିଠା, ଖଟା?
ଖଟା, ମିଠା, ଲଙ୍କା।
ଏଇ ନାଇଁ, ସେ ଲଙ୍କା ଇଏଟା ଦିଅ, ଖଟା ଟିକେ ଆଉ।
ପ୍ରେସିଡେଣ୍ଟ ଆଗେ ଖାଅ ଦର୍ଶନ।
ବାସ୍।
ସାର୍ ଡବଲ କରିଦେବେ।
ପକୁଡ଼ି।
ନାଇଁ।
ହାଲକା ଦେବ, ହାଲକା ଦେବ। Top top. ଆର ଆଚାରଟା, ଲଙ୍କା ଆଚାର, ମିଠା ଆଚାର ସବୁ ଖିଆ ହେଉଛନ୍ତି। ତ ପଛପଟେ ଆପଣ ଜାଣିପାରୁଥିବେ, ସେଇଠି ଫିଷ୍ଟି କରୁଛୁ। ଫାଷ୍ଟୁ ଆସିଲି, ଦେଖିଲି, ସେପଟକୁ ବୁଲି ଯାଇଥିଲି। ଏପଟ ସାଇଡ଼୍ରେ ବି ଜାଗା ଅଛି, ଯେଉଁ ଏଠି ମୁଁ କହିଲି ଏବେ ଆହୁରି ବସ୍ ଲାଗୁଛି ଦେଖ। ସେଇଟା ହେଲା ଟଏଲେଟ୍ ଅଛି। ଏପଟେ ବି ଜାଗା ଅଛି ପିକନିକ୍ କରିବା ପାଇଁ। ତ ଯିଏ ଯେଉଁଠି ପାରେ ଏବେ ବି ଆସିକି କରୁଛନ୍ତି। 12ଟା ଉପରେ ହେଲାଣି। ଘାଗରାକୁ ମୁଁ ଏବେ ଏକ୍ସପ୍ଲୋର କରୁଛି। ଏଇଟା ପିକନିକ୍ ସାଇଟ୍ର ଜାଗା। ସେପଟେ ଯିବା ବୋଟିଂ ଆଉ ୱାଟରଫଲ୍ ପାଖକୁ ଆଉ ଟିକେ ପରେ। ଏପଟେ ପ୍ରାୟ ବୋଟିଂ ପାଇଁ ଭ୍ୟୁ ନେବାକୁ ଯିବା ଚାଲନ୍ତୁ। ଆଦିବାସୀ ସଂଗ୍ରହାଳୟ ତା ପଛପଟ ସାଇଡ଼୍ରେ ଏଇଟା। ଇଆଡ଼େ ବି ବହୁତ ଜାଗା ଅଛି ପିକନିକ୍ ପାଇଁ। ବଢ଼ିଆ ଲାଗୁଛି କିନ୍ତୁ। ଆଗ ଅପେକ୍ଷା ତ ବହୁତ କିଛି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ସେପଟେ ଗୋଟେ ଓହ୍ଲଉଛି। ଦେଖନ୍ତୁ ମାଙ୍କଡ଼, ନାଲିଆ ମାଙ୍କଡ଼ ସବୁ, ନାଲିଆ ମୁହଁ। ନେଇପାରିବେ, ବସିପାରିବେ, ଟିକେ ରିଲାକ୍ସ ନେଇପାରିବେ। ବୋଟିଂ ପାଇଁ ଏଇଟା ୱାଟରଫଲ୍ରେ ଶିବ ବାବା ବି ବସୁଛନ୍ତି ମଝିରେ। ପାଖକୁ ଯିବି, ଦେଖେଇବି ଆପଣଙ୍କୁ। ଇଏ ହେଲା ସେ ପାହାଡ଼।
ସବୁଠୁ ଆଗ ପ୍ରଥମ ଆମର 4ଟା ରାତିରୁ ଗାଧେଇଛନ୍ତି, ଏ ଗାଡ଼ି ଆଣିନଥିଲେ ମାଗେ ପାଣି ନୁହଁ, ଏତେ କଲ୍ଟ ଥିଲା ମାଗେ ବୁଡ଼ିକି।
ଆଉ କଫି ପିଇବା ପାଇଁ ମୋ ପାଇଁ ମୋ ପେଟରେ ଜାଗା ନାହିଁ, ମୁଁ ପିଇବିନି। କାଳୁ ଭାଇମାନେ ତାଙ୍କର ପିଉଛନ୍ତି। ଓ ଯେମିତି ବାବୁ ଜଣେ ଆଉ।
ଡାକ୍ତରାଣୀ ଦିଦି। ଆଉ ସିଏ ହେଲା ଇଏ କି ବସ୍ ଚାଲିଛି? ଲକ୍ଷ୍ମୀ ବସ୍ର କ'ଣ କଥା?
ଯେଉଁ କାଲି ଆଣିଥିଲି ରାତିରେ କଷା ହେଇଥିଲା, ଟିକେ ଗରମ କରି ଆମର ମିନି ଷ୍ଟୋଭ୍ ଏବେ କାମ ତ ସେଟ୍ ହେଇଗଲାଣି ପୁରା ମିନି ଷ୍ଟୋଭ୍। ସେଠି ଅଛି ଚିକେନ, ରୁଟି, ଏବେ ଖିଆ ହବ ଆଉ।
ଭିତରେ କୋଉଠି ବସିବା? ଏଠି ବସିବା।
ପାଣି ଟିକେ ଦେଇଦିଅ ନା। ଚିକେନ କଷା ଖାଇସାରିଲା ପରେ ଆମେ ଟିକେ ୱାଟରଫଲ୍ ଆଡ଼କୁ ଯିବା। ୟା ପରେ ଚିକେନ ଖାଇକିରି ଏବେ ୱାଟରଫଲ୍ ଆଡ଼କୁ ପଳେଇ ଆସିଲି। ୟା ପର ଭିଡ଼ିଓରେ ଏପଟ ସାଇଡ଼ର ପାର୍କ ଆଉ ୱାଟରଫଲ୍କୁ ସାନଘାଗରାକୁ ପୁରା ଏକ୍ସପ୍ଲୋର କରିବି। ଏଠି ଟିକେ ଖାଲି କ୍ଲିପ୍ ଦେଇଦେଇଛି। ଏବେ ଖେଳ ଚାଲିଛି ଛୁଆମାନଙ୍କ ଭିତରେ ଆଉ ଲେଡ଼ିଜ୍ ମାନେ ଯେଉଁମାନେ ଆସିଛନ୍ତି, ବିଭିନ୍ନ ପ୍ରକାରର ଖେଳ, ତାଙ୍କୁ ବି ପ୍ରାଇଜ୍ ଦିଆଯିବ। ମୁଁ କାଲି ଗିଫ୍ଟରେ ଆଣିଥିଲି ପ୍ରାଇଜ୍ ଆପନା ବଜାରରୁ, ଆପଣମାନେ ଦେଖିଥିବେ। ହାଲକା ହାଲକା କ୍ଲିପ୍ ପକାଇ ଦେଉଛି, ଦେଖନ୍ତୁ, ମଜା ଆସିଯିବ।
8, ଚାଲୁ, 9, 5।
ପୁରା ଜୋରସାର ଚାଲିଛି। ସବୁ ଖେଳ ତ ଦେଖେଇ ପାରିନି, ଟିକେ ଟିକେ ହାଲକା ହାଲକା ଦେଖେଇ ଦଉଛି।
ଗୋଟେ ଗ୍ଲାସ୍।
ଚାଲିଲା ପିରାମିଡ, ଚାଲିଲା ପିରାମିଡ। ଗଲା, ଆଉ ଥରେ, ଆଉ ଥରେ, ତିଆରୁ ତିଆରୁ।
ଷ୍ଟପ୍।
ରହିଯାଉ। 3, 4, 5 ଏତିକି ଆମେ ଗଣାଯିବ।
57, 58, 59, stop, start.
ସାଙ୍ଗରେ ଆମେ ଜଗିଛୁ, ଏବେ ଖାଇବାର ସମୟ ହେଇଗଲାଣି, ଭୋକ ବି ଲାଗିଲାଣି। ଖାଇବା ଯାଇକି ଆଗେ ଲେଡ଼ିଜ୍ ମାନେ ଖାଇସାରିଲା ପରେ, ଲେଡ଼ିଜ୍ ଫାଷ୍ଟ ନା। ଓକେ, ତ ଏବେ ଲେଡ଼ିଜ୍ ମାନେ ଖାଉଛନ୍ତି, ଲେଡ଼ିଜ୍ ମାନେ ଫାଷ୍ଟ ବସୁଛନ୍ତି, ଆମେ ତାପରେ ବସିବା। ଭାତ ବି ବଢ଼ା ହେଇଗଲାଣି ଗଛ ମୂଳରେ ପୁରା, ଦେଖନ୍ତୁ। କହୁଛି ତ।
ଇନା କୁହ, ଇନା ମିଠା। ଯେତେବେଳେ କହିବେ ସେତେବେଳେ।
ଏବେ ଖାଇବାର ସମୟ, ସମସ୍ତେ ଖାଇଲେଣି। ମୁଁ ରୁଟି ସାଙ୍ଗରେ ମଟନ। ଏଠି ଦେଇକି ଯାଅ, ଏଠି ଦେଇକି ଯାଅ। ହୁଁ, ଆସ। ଜବରଦସ୍ତ। ଖାଇବନି? ନା ନା, ରୁଟିଟା ଠିକ୍ ହେଲା ତ ଖାଇତେ? ଆଉ ଟିକେ ମାଂସଟା ଗରମ ହେଇଥିଲା, ଆହୁରି ଚଢ଼ିଯିବ। ଏବେ music chair competition at last. Last ମୋମେଣ୍ଟରେ ମ୍ୟୁଜିକ୍ ଚେୟାର ୱିନର ପାଇଁ।
ମୁଁ ଡାକିବି ନିହାତି ଏଠିକି ଆସିବେ। ଏଇଟା 15 ବର୍ଷ, 14 ଥର, ଏଇଟା 15 ବର୍ଷ ଆମର ପିକନିକ୍ ହେଇଛି। ସୁଶାନ୍ତ ଭାଇଙ୍କ ପାଇଁ ଗିଫ୍ଟ ହେଲା। ତେଣୁ ଆଜିର ପ୍ରାଇଜ୍ ସବୁ।
ଏବେ ପ୍ରାଇଜ୍ ସେରିମନି ସମାରୋହ, ସମସ୍ତେ ୱେଟ୍।
କ୍ରିକେଟ କମ୍ପ୍ଲେକ୍ସ କରଞ୍ଜିଆର ଆମର ଯୋଉ ଆଜି ଯୋଉ ଖେଳ ହେଇଥିଲା, ଇଭେଣ୍ଟ ସବୁ, ତାର ବର୍ତ୍ତମାନ ପ୍ରତିଯୋଗୀ ମାନଙ୍କୁ, ଯୋଉମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ, ସେମାନଙ୍କୁ ଆମେ ପୁରସ୍କାର କିଛି ସାର୍ ଆଣିଛନ୍ତି, ତାଙ୍କ ହସ୍ତରୁ ଏବଂ କାକାଙ୍କର ହସ୍ତରୁ ଦେବା। ପ୍ରଥମ କିକ୍ ବଲ୍ ୱିଥ୍ ଷ୍ଟିକ୍, ତାଳି ତାଳି, ବୀଣା ଭାଉଜ ପ୍ରଥମ ସ୍ଥାନ। ताली, आइए, इधर आइए, पास में आइए। ସେକେଣ୍ଡ ହେଇଥିଲେ ଖୁସି।
ମାମି ଆସ।
ଆଜିକାର ପିକନିକ୍ ଏଠି ସରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ଏବେ ରିଟର୍ଣ୍ଣର ଯାତ୍ରା ଆରମ୍ଭ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।